ବିଜେଡି କର୍ମକର୍ତ୍ତାମାନଙ୍କ ଜନସମ୍ପର୍କ ପଦଯାତ୍ରା ବୋଡେନ ବ୍ଲକର ଶରଧାପୁର ଗ୍ରାମରୁ ଆରମ୍ଭ କରି ସୁନାପୁର, କେଶରାଜପୁର, ଖଇରା, ଅମେରା, ବେଞ୍ଜିବାହାଲ, ଦାବେରୀ ଦେଇ କର୍ଲାକୋଟଠାରେ ପହଞ୍ଚିଛି। ନୂଆପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କର ନେତୃତ୍ୱରେ ବୋଡେନ ସରପଞ୍ଚ ନୃପରାଜ ତାଣ୍ଡି, ଲୋକନାଥ ନିଆଲ, ବ୍ଲକ ସଭାପତି, ନୂଆପଡ଼ା ଜିଲ୍ଲା ଯୁବ ବିଜେଡି ଉପସଭାପତି ଇସରାଦ ମହମ୍ମଦ, ବ୍ଲକ ସଭାପତି ଶ୍ୟାମସୁନ୍ଦର ବେହେରା, ମଣିରାମ ହଂସ, ଦିଗପାଳ ନାଗ, ଲାବଣ୍ୟ ମାଝୀ, ବୀରବଲ ହଂସ, ଗୟାରୀ କୃଷ୍ଣ ବାଗ ସମେତ ଶତାଧିକ ବିଜେଡି କର୍ମୀ ରାଲିରେ ସାମିଲ ହୋଇ କରୋନା ସମ୍ବନ୍ଧୀୟ ବାର୍ତ୍ତା ଓ ମାସ୍କ ବଣ୍ଟନ କରିଥିଲେ। ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖରେ ଶେଷ ହେବା ସୂଚନା ମିଳିଛି। ବୋଡେନରୁ ଜଗତରାମ ଡଣସନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।